ବିଧାୟକ ପାରଳାଖେମୁଣ୍ଡି ଶ୍ରୀ କେ ନାରାୟଣ ରାଓ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି 4.5 କୋଟିର ଓଡ଼ିଶା ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଆସିଛନ୍ତି। ତେଣୁ ସର୍ବପ୍ରଥମେ ଆମ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସାଙ୍ଗରେ ଆସିଛନ୍ତି ମନ୍ତ୍ରୀଗଣ, MLA Mohana, MP Brahmapur, 5T ସଚିବ ମହୋଦୟ, ଜିଲ୍ଲା ପ୍ରଶାସନ ଅଧିକାରୀ ବୃନ୍ଦ, ଏଠିକି ଆସିଥିବା ସମସ୍ତ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି। ଯାହା ହଉ, ବହୁତ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ, ଆମ ଓଡ଼ିଶା ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ ନିଜେ ଜିଲ୍ଲା ଗସ୍ତ କରିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍ମାର୍ଟ କାର୍ଡ଼ରେ ସମସ୍ତେ ଲୋକ ସୁବିଧା ପାଇବେ। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ସାଙ୍ଗରେ ଭଲ ସମ୍ପର୍କ ରହିଛି। ଯେତେବେଳେ କ'ଣ ଅସୁବିଧା ଥିଲେ ବି ବହୁତ ଫଣ୍ଡିଂ ବି କରୁଛନ୍ତି। ତାଙ୍କର ବି ଆୟୁଷ୍ମାନ ଭାରତ କାର୍ଡ଼ ଯାକ ବି ଦିଆହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମର ଏ କାର୍ଡ଼ ବି ଦିଆଯାଉ। ସେ କାର୍ଡ଼ ବି ଦିଆହେଲେ ଓଡ଼ିଶାବାସୀ ଉପକୃତ ହେବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ବେଶୀ ଟାଇମ୍ ନାହିଁ, ତେଣୁ ମୁଁ ଗୋଟେ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ସେ ଗଜପତି ଜିଲ୍ଲାର ଡିମାଣ୍ଡସ୍ କେତେଟା ରହିଛି, ସେ ଡିମାଣ୍ଡସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେଟା ଫୁଲଫିଲ୍ ହେଲେ ଗଜପତି ଜିଲ୍ଲା ପାଇଁ ଫର୍ଦର ଫ୍ୟୁଚରରେ ପ୍ରୋବ୍ଲେମ୍ ରହିବନି। ଗୋଟେ ହେଉଛି ଆମର ଡମ୍ବାପୁର ପ୍ରୋଜେକ୍ଟ। ଡମ୍ବାପୁର ପ୍ରୋଜେକ୍ଟ 14 ବର୍ଷ ତଳେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଥିଲା, କମ୍ପ୍ଲିଟ୍ ହେଇନି। ତେଣୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ସେମିତି ମେଗା ଲିଫ୍ଟ ପଏଣ୍ଟ 7-8 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ସେଟା ବି ଜଲ୍ଦି କମ୍ପ୍ଲିଟ୍ କରିବ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ବଂଶଧାରା ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ରରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ତାଙ୍କ କନଷ୍ଟ୍ରକ୍ସନ୍ ମାନେ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସ୍ କରିକି ତାଙ୍କେ କରାନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିବି, ତାଙ୍କ ସାଙ୍ଗରେ ଡିସ୍କସ୍ କରିକି, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସ୍ କରିକି ଯଦି ପ୍ରୋଜେକ୍ଟ ହେବ ନ ହେବ ଷ୍ଟେପ୍ସ ନେବେ ବୋଲିକି ମୁଁ ଅନୁରୋଧ କରୁଛି। ତାପରେ ଆମର ମାନେ ରାୟଗଡ଼ା ବ୍ଲକର ଗଙ୍ଗାବଡ଼ ପଞ୍ଚାୟତକୁ ଫୋର୍ସଫୁଲି ଆନ୍ଧ୍ରା ମନ୍ତ୍ରୀ ଆସିକି ବି ଆମର ଜିଲ୍ଲାର ଅଫିସରମାନଙ୍କୁ ଗାଲି କରିକି ପଳେଇଛନ୍ତି। ତେଣୁ ତାଙ୍କ ଉପରେ ବି ମାନେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇକି ସେଇଟା ବି ସଲ୍ଭ କରିବେ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ତାପରେ ଚିଲିଗଡ଼ ପ୍ରୋଜେକ୍ଟ, ମୋହନା ନିର୍ବାଚନ ମଣ୍ଡଳ ଚିଲିଗଡ଼ ପ୍ରୋଜେକ୍ଟ ପ୍ରାୟ ଲୋକଙ୍କର 30 ଇୟର୍ସ ହେଲା ଡିମାଣ୍ଡ ଅଛି, ସେଟା ବି ମାନେ ଆଗେଇ ନେବେ ବୋଲିକି ମୁଁ ଯେଉଁ ପାହାଡ଼ ଅଛି ସେଟା ରାମାୟଣ ସର୍କିଟ୍ ହିସାବରେ ଡିକ୍ଲେୟାର ହେଇଛି, ସେଟା ବାୟୋସ୍ଫିୟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେବେ ବୋଲିକି ମୁଁ ଆଶା କରୁଛି। ଏସବୁ ହେଇକି ବାସି ଖୁସି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ରେ ବି ମୁଁ ଯେତେବେଳେ ବିଜେଡ଼ିର MLA ଥିଲି, ସେତେବେଳେ ବି ବହୁତ କାମ କରାହେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ତେଣୁ ମୋ ଆଶା ଏତିକି, ଯଦି ଯେତିକି ମୁଁ ମାନେ ଡିମାଣ୍ଡସ୍ ରଖିଛି ସେତିକିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ନିଶ୍ଚିତ ଭାବରେ ଏ ଜିଲ୍ଲାବାସୀ ଉପକୃତ ହେବେ। ଆଉ ଥରେ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ଦେଉଛନ୍ତି, ଆଜି ଦେବେ ଆମ ଜିଲ୍ଲାବାସୀଙ୍କୁ, ତେଣୁ ଆମର ଲୋକ ଉପକୃତ ହେବେ। ତେଣୁ ଆମ ତରଫରୁ, ଜିଲ୍ଲା ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।